ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତି ପ୍ରଭାତରେ ଆପଣମାନଙ୍କର ଅପେକ୍ଷା ଥାଏ ଆମକୁ ଆଉ ଆମମାନଙ୍କର ଅପେକ୍ଷା ଥାଏ ଆପଣମାନଙ୍କୁ। ଏଥର ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଅଛନ୍ତି ଅନେକ ପ୍ରତିଭା।
ହଁ ନନା, ସଙ୍ଗୀତରେ ଆଜି ଅଛନ୍ତି ଦୁଇ ପ୍ରତିଭା, ଶ୍ରୀକ୍ଷେତ୍ରର କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କାର୍ତ୍ତିକ କୁମାର।
ଆଉ ଆଜି ଦିନର ବିଶେଷତ୍ୱ, ଆପଣମାନଙ୍କ ରାଶିଫଳ, ଶୁଭାଶୁଭ ଏସବୁ ବିଷୟରେ ସୂଚନା ଦେବାକୁ ଅଛନ୍ତି ଜ୍ୟୋତିର୍ବିଦ ତପନ ହୋତା। ଆପଣଙ୍କ ଜୀବନକୁ ସୁବର୍ଣ୍ଣ ସମ ଉଜ୍ଜଳ କରିବା ପାଇଁ, ଆପଣଙ୍କ ତମସାଚ୍ଛନ୍ନ ଜୀବନରେ ପ୍ରଜ୍ଞାର ଆଲୋକ ଭରିଦେବା ପାଇଁ ଆମ ଗହଣରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା।
ସବୁଦିନ ପରି ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ। ଏବେ ନନା ଯିବା।
ଆଉ ଡେରି କରିବା ନାହିଁ, ଆମରି ପଦରୁ ଆରମ୍ଭ ହଉ।
ବୋଇଲା ଆଜି ବୁଧବାର ନନା, ତାରିଖ 15,
ନବମୀ ଯୁକ୍ତ ଦଶମୀ ସୁନ୍ଦର ଆସର।
ଫେବୃଆରୀ ମାସ ନନା, ଭଲ ପାଣି ପାଗ।
ଏ ପାଗରେ ଭଲ ନନା ପଖାଳକୁ ଶାଗ ନନା, କଞ୍ଚା ଲଙ୍କା ପାଗ।
ଆହା, ରସୁଣ ଟିକେ ଦାବ।
ଆଜ୍ଞା, ଆଜି ହେଉଛି ଫେବୃଆରୀ ମାସ 15 ତାରିଖ ଏବଂ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ଭୁକ୍ତ ଦଶମୀ। ଆଜି ଦିନର ସ୍ୱତନ୍ତ୍ରତା କ'ଣ ଏସବୁ ତ ଜାଣିବା, କିନ୍ତୁ ପ୍ରଥମେ ଗୋଟିଏ ଭାବର ଭଜନରେ ଭିଜିବା ଆଉ ଦର୍ଶକମାନଙ୍କୁ ଭିଜିବା।
ଆମ ଗହଣରେ ଅଛନ୍ତି କାର୍ତ୍ତିକ କୁମାର, ଶ୍ରୀକ୍ଷେତ୍ରର କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ। ଗୋଟେ ଭାବର ଭଜନ ଆରମ୍ଭ ହେଇଯାଉ।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ, ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ। ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ, ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ। ଦେହ ଶ୍ରୀକ୍ଷେତ୍ରରେ ସାଜି ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ କରୁଛ ରାସ। ଦେହ ଶ୍ରୀକ୍ଷେତ୍ରରେ ସାଜି ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ କରୁଛ ରାସ। ଥମିଲେ ରହସ ଶରୀର ଅବଶ, ଥମିଲେ ରହସ ଶରୀର ଅବଶ। ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ, ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ। ଭାବ ସମୁଦ୍ରରେ ବିଶ୍ୱାସ ଡଙ୍ଗା ଠାବ କରିପାରେ ମୁକ୍ତିର ଜାଗା। ଓ ଭାବ ସମୁଦ୍ରରେ ବିଶ୍ୱାସ ଡଙ୍ଗା ଠାବ କରିପାରେ ମୁକ୍ତିର ଜାଗା। ତୁମଠି ସମ୍ପର୍କ ରଖେ ସେ ମୋକ୍ଷ, ତୁମଠି ସମ୍ପର୍କ ଯେ ରଖେ ସେ ମୋକ୍ଷ। ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ, ଶ୍ରୀକ୍ଷେତ୍ର ସାଇ, ଶ୍ରୀକ୍ଷେତ୍ର ସାଇ ହେ, ଶ୍ରୀକ୍ଷେତ୍ର ସାଇ, ଶ୍ରୀକ୍ଷେତ୍ର ସାଇ ହେ, ଶ୍ରୀକ୍ଷେତ୍ର ସାଇ।
ଆହା, ନିଶ୍ୱାସ ଦରକାର
ବଞ୍ଚିବା ପାଇଁ, ସମ୍ପର୍କ।
ବିଶ୍ୱାସ ଦରକାର ସମ୍ପର୍କ ଆହା, କାର୍ତ୍ତିକ ବାବୁ, ବଢିଆ ଲାଗିଲା। ହଁ କାର୍ତ୍ତିକ ବାବୁ, କହିଥିଲି।
ନିଶ୍ଚିତ ଆଣିଛି।
ଖଜା।
ଜଗନ୍ନାଥ ପଠେଇଛନ୍ତି, ସେଭଳି ହବନି।
ବାବା, ଆଉ ପଛେ ନ ଦିଅ, କିନ୍ତୁ ଏତିକି କହିଦେଲ, ଆମେ ତ ପାଇଗଲୁ। ଆଉ କିନ୍ତୁ ଅଞ୍ଜଳି ନେଇ ହୋଗା।
ମୁଁ ବି ପଠେଇଛି।
ନେଇ ଦେଗା।
ବସରେ ମୁଁ ପଠେଇଛି, କିନ୍ତୁ ବସ୍ ନମ୍ବରଟା ଭୁଲି ଯାଇଛି।
ବସରେ ପଠେଇଛ, ଭୁଲି ଯାଇଛ?
ନମ୍ବର ଭୁଲି ଯାଇଛି। ଯିଏ ପାଇଲା ତା ଭାଗ୍ୟ।
ଫୁଲ ମିଛ। ହଉ ହଉ ହଉ, ଯଦି ପଠେଇଛ ସେତିକି ଆମର ହେଇଗଲା, ଚଳିବ।
ସବୁ ମହତ୍ କର୍ମର ଏକମାତ୍ର ଉଦ୍ଦେଶ୍ୟ ଥାଏ, ଲକ୍ଷ୍ୟ ଥାଏ ମୁକ୍ତି, ମୋକ୍ଷ ବା ସାଯୁଜ୍ୟ। ମୁକ୍ତି ଓ ମୋକ୍ଷ କହିଲେ କ'ଣ ବୁଝୁ, ଆଜି ଜାଣିବା ସଂସ୍କାରରେ।
ହଁ।
ମୁକ୍ତି ଶବ୍ଦକୁ ଆମେ ଉଚ୍ଚାରଣ କଲାବେଳେ ଆମ ପାଖରେ ଲାଗେ ଏଇଟା ଅସମ୍ଭବ। କେତେ ସାଧୁ ସନ୍ଥ କେତେ ତପସ୍ୟା କରିଛନ୍ତି, କେତେ ମହାତ୍ମା କେତେ ଉପଦେଶ ଲେଖିଛନ୍ତି, ପାହାଡ଼ ପାହାଡ଼ ଗ୍ରନ୍ଥ ପଢ଼ି ସାରିଲା ପରେ ମଧ୍ୟ ଯେମିତି ମୁକ୍ତି ଆମଠାରୁ କେତେ ଦୂରରେ। ଏକଥା ସମସ୍ତେ କହିଛନ୍ତି, ବାବା, ଜୀବନରେ କେବେ ମୁକ୍ତି ପାଇବା ବଡ଼ କଷ୍ଟରେ। ବେଳେବେଳେ ଏ ଶବ୍ଦକୁ ଶୁଣିଲା ପରେ ମୁକ୍ତି ଯେମିତି ଆମ ଦ୍ୱାରା ସମ୍ଭବ ନୁହେଁ ଆମ ମନକୁ ଆସେ। କିନ୍ତୁ ବହୁ ମହାତ୍ମା ଗୋଟେ ସୁନ୍ଦର କଥା ଲେଖିଛନ୍ତି ଯେ ମୁକ୍ତ ହେବା ଏତେ ସହଜ, ଯୁକ୍ତ ହେବା କଷ୍ଟକର। ଆପଣ ଜାଣିଛନ୍ତି, ଆମେ ଅନେକ ଜିନିଷ ଆମ ପାଖରେ କିଛି ଥାଇ ନାହିଁ, କିନ୍ତୁ ଆମେ ସେଥିରେ ଯୁକ୍ତ। ଆପଣ ଚିନ୍ତା କଲେ ଆଜ୍ଞା, ଆପଣଙ୍କ ଜମିବାଡ଼ି ସାଙ୍ଗରେ ଅଛି? ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବର୍ତ୍ତମାନ ପାସବୁକ୍ ସାଙ୍ଗରେ ଅଛି କି? ଆପଣଙ୍କର ବର୍ତ୍ତମାନ କୌଣସି ସମ୍ପତ୍ତି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଘରେ ଥିବା ଖଟ, ପଲଙ୍କ, ଏସି କିଛି ନାହିଁ, କିନ୍ତୁ ଆମେ ଯୁକ୍ତ। କେଉଁଥିରେ ଯୁକ୍ତ ଜାଣିନ୍ତି ନା? ମନରେ ଯୁକ୍ତ। ମାନେ ମୋର ଇୟା ଅଛି, ସେମିତି ଅଛି, ଏତେ ଟଙ୍କା ଅଛି, ମୁଁ କୋଟିପତି, ମୁଁ ଜମିଦାର, ମୁଁ ସବୁ କିଛି ଏସବୁ ମନରେ ଅଛି।
ଆଚ୍ଛା ଆଚ୍ଛା
ସେ କହୁଛନ୍ତି ତମେ ସବୁବେଳେ ପରମାତ୍ମା ତମକୁ ମୁକ୍ତ କରିଛନ୍ତି। କହିନାହାନ୍ତି ନାଇଁ, ଖାଲି ହାତେ ଆସିଅଛ, ଖାଲି ହାତେ ଯିବ, କିଛି ନ ନେଇ ପାରିବ ଏ ସଂସାର ବିଭବ। କିନ୍ତୁ ମଣିଷ ଖାଲି ମନରେ ଯୁକ୍ତ, ମୋର ଏଇଆ ଅଛି, ତା ଅଛି। ଆଜ୍ଞା, ବେଳେବେଳେ ଆପଣ ଚିନ୍ତନ କରିବେ, ଲୋକ ବର୍ତ୍ତମାନ ଏପରି ଚିନ୍ତନ କଲେଣି, ଘର ଚାବି ପକାଉଛି, ଗ୍ରିଲ୍ ଲଗାଉଛି, ଚାବିକି ତିନିଥର ଟାଣୁଛି, କୁକୁରକୁ ଜଗାଉଛି, ତଥାପି ସଭାରେ ବସିଥିଲେ ମନେ ପଡ଼ୁଛି କିଏ ନେଇଗଲା କି? ଯୁକ୍ତ।
ଚୋରି ହେଇଗଲା କି?
ମୁକ୍ତି ହେବାର ସରଳ ଉପାୟ ହେଉଛି ଆଜ୍ଞା, ମୋଟ କଥା ହେଉଛି ଧରିଥିବା ଜିନିଷକୁ ପକେଇଦେଲେ ସିନା ଆପଣ ଭାବୁଛନ୍ତି ମୁକ୍ତ ହେଲେ ବୋଲି। ଭୁଲ ଧାରଣା ଇଏ। ଚମ୍ପା ଫୁଲକୁ ହାତରେ ଧରିଥିବେ, ଚମ୍ପା ଫୁଲକୁ ତଳେ ପକେଇଲେ ଭାବୁଛନ୍ତି ଆପଣ ମୁକ୍ତ ହେଇଗଲେ, ହାତଟା ବାସୁଛି ନା? ଏଇ ଯେଉଁ ବାସନା ଏବଂ କାମନା, ଯେଉଁଦିନ ଆପଣ ମୁକ୍ତ ନୁହନ୍ତି ସେଦିନ କେବେ ମୁକ୍ତି ପାଇପାରିବେ ନାହିଁ। ଭଲରେ ବୁଝନ୍ତୁ, ଚମ୍ପା ଫୁଲକୁ ପକେଇ ଦେଇ ସାରିଲା ପରେ ହାତ ଯେଉଁ ବାସେ, ସେଇ ବାସନା ତାକୁ କହନ୍ତି। କାମନାର ପୂର୍ତ୍ତି ହେଇପାରିଲେ ଯେଉଁ ବାସନା ରହେ ମନରେ, ପୁଣି ପାଇବାର ଇଚ୍ଛା, ପୁଣି ପାଇବାର ଇଚ୍ଛା ବାରମ୍ବାର ରହେ, ସେୟାକୁ ପ୍ରାପ୍ତି ଯେଉଁଦିନ ଠାରୁ ଚାଲିଯିବ ତାକୁ କହନ୍ତି ନିଷ୍କାମ କର୍ମ। ଅର୍ଥ କର୍ମ କରିବ, ଫଳ ଚିନ୍ତା କରିବ ନାହିଁ। କର୍ମ ବି ତାଙ୍କର, ଫଳ ବି ତାଙ୍କର। ଆପଣ ଜାଣିଛନ୍ତି ଆଜ୍ଞା, ମନୁଷ୍ୟ ଫଳକୁ ଚିନ୍ତା କରି କର୍ମ କରୁଛି ବୋଲି ସର୍ବଦା ଅଶାନ୍ତିରେ ରହୁଛି। ମୋର 30 ଭରଣ ହବ, 30 କୁଇଣ୍ଟାଲ ହବ ଧାନ ଚାଷ ବେଳ ଚିନ୍ତା କଲାଣି। ଯଦି 25 କୁଇଣ୍ଟାଲ ହେଲା ଦୁଃଖ, ଯଦି 30 କୁଇଣ୍ଟାଲ ହେଲା ସୁଖ। ଫଳ ତମ ହାତରେ ନାହିଁ, କର୍ମ ତମ ହାତରେ ଅଛି। ତାକୁ ହିଁ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆଜ୍ଞା, ଫଳ ପାଇଁ କେତେ ବାଧା ଅଛି, ବନ୍ୟା ଅଛି, ବାତ୍ୟା ଅଛି, ଭୂମିକମ୍ପ ଅଛି, କେତେ ବିପଦ ଅଛି। ତେଣୁ ଈଶ୍ୱରଙ୍କ ଉପରେ ଫଳ ଛାଡ଼ିଦିଅ, କର୍ମ ନିଜ ହାତରେ କର। କର୍ମ କରିସାରିଲା ପରେ ଫଳକୁ ଈଶ୍ୱରଙ୍କୁ ଛାଡ଼ିଦେଲେ, ଜାଣିଛନ୍ତି ଆଜ୍ଞା, ତାହା ହିଁ ମୁକ୍ତି। ତେଣୁ ମନରେ କୌଣସି କଥା ଚିନ୍ତନ କରେ ନା, ମୋତେ ପରମାତ୍ମା ପଠେଇଛନ୍ତି, ସଂସାରରେ ରହିବି, କର୍ମ କରିବି, କର୍ମର ଫଳ ଈଶ୍ୱରଙ୍କୁ ଛାଡ଼ିଦେବି ଏବଂ ମୁଁ କିନ୍ତୁ କର୍ମରୁ କେବେ ବିଚ୍ୟୁତ ହେବି ନାହିଁ। କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେ ଶତଂ ସମା। କର୍ମ କରି କରି 100 ବର୍ଷ ବଞ୍ଚିବି, କର୍ମର ଫଳ ଈଶ୍ୱର ମୋତେ ନିଶ୍ଚିତ ଦେବେ। କାହିଁକି? ପରମାତ୍ମା କେବେ ନିୟମର ଭଙ୍ଗ କରନ୍ତି ନାହିଁ। ଆପଣ ଗୋଟିଏ ଧାନ ପୋତିଲେ ଆପଣଙ୍କୁ ଛିଞ୍ଚାଏ ଧାନ ଦେବେ, ଆପଣ ଗୋଟିଏ ଆମ୍ବ ପୋତିଲେ ଆପଣଙ୍କୁ ହଜାର ହଜାର ଆମ୍ବ ସେ ଦେବେ। ଏଇ ଯେଉଁ ନିୟମରେ କେବେ ଭ୍ରାନ୍ତି ହୁଏ ନା। ତେଣୁ ନିଷ୍କାମ ଭାବରେ କର୍ମ କର, କର୍ମ କରିଯାଅ, ଫଳକୁ ଆଶା କରନା। ଦେଖିବ ମୋକ୍ଷ ମୁକ୍ତି ତମ ଜୀବନକୁ ଅତି ନିକଟତର ହେଇଯିବ, ତମେ ମୁକ୍ତି ପାଇବାର ଯୋଗ୍ୟ ହେଇଯିବ। କାରଣ ତମେ ଫଳରୁ ମୁକ୍ତ, କର୍ମରୁ ମୁକ୍ତ ହୁଅନି। କର୍ମ କରିବା ପାଇଁ ଇନ୍ଦ୍ରିୟ ଦିଆଯାଇଛି। ଯେଉଁଦିନ ମଣିଷ ନିଷ୍କାମ କର୍ମ ଅଧିକ ମାତ୍ରାରେ କରିବ, କୌଣସି କାମନା ନ ରଖି କାମ କରିବ, ସେଦିନ ମୁକ୍ତି ତାର ହାତ ପାହାନ୍ତାରେ ହେବ ଏବଂ ଜୀବନର ସମସ୍ତ ଦୁଃଖ ଯାଇ ନିର୍ବାଣ ମୋକ୍ଷ ମୁକ୍ତିର ଅଧିକାରୀ ହେଇଯିବ।
ମୁକ୍ତିର ଅସଲ ସଂଜ୍ଞା କ'ଣ ଶୁଣୁଥିଲେ ସଂସ୍କାରୀ ଗୁରୁଜୀଙ୍କ ଠାରୁ। ପ୍ରକୃତରେ ମୁକ୍ତି ଏ ଧରାଧାମଠୁ ଦୂରରେ ଥିବା କୌଣସି ଏକ ନଗର ନୁହଁ। ମୁକ୍ତି ଏକ ମାନସିକ ସ୍ଥିତି, ମୁକ୍ତି ଏକ ଶୁଦ୍ଧ ବିଚାର, ଯାହା ପ୍ରତିଟି ମଣିଷକୁ ଗୋଟେ ସାତ୍ୱିକ, ନିସ୍ୱାର୍ଥ, ନିଃସ୍ୱାର୍ଥ ଜୀବନ ଜୀଇବାକୁ ବାଧ୍ୟ କରେ। ନନା, ଏବେ
ଆମ ଗହଣରେ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ଅଞ୍ଜଳି
ଅଞ୍ଜଳି ମିଶ୍ର। ଗୋଟେ ଭାବର ଭଜନ ହଉ ମା।
ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ସିନ୍ଦୁର ଝରିଲା, ମନ୍ଦାର ଫୁଟିଲା, ଘଟଗା ଘଟଗା ଅଗଣା ଲାଗିଲା। ତାରିଣୀ ମାର ମୋ ଡୋରି ଲାଗିଲା। ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ନଡ଼ିଆର ପାଣି ମୋ କଳସୀ ଜଳ ଲାଗେ ମତେ ମିଠା ମିଠା, ଲାଗେ ମତେ ମିଠା ମିଠା। ଖୁଦୁରି ଚାଉଳ କାଞ୍ଜି ଲାଗେ ମତେ, ଛେନା ଗୁଡ଼ ପଣା ଫେଣ୍ଟା, ଛେନା ଗୁଡ଼ ପଣା ଫେଣ୍ଟା। ଜାଳି ଦେଲେ ଦୀପ ଦିଶେ ମା ରୂପ, ଜାଳି ଦେଲେ ଦୀପ ଦିଶେ ମା ରୂପ। ଘଣ୍ଟ ଢାଉ ଢାଉ ମୋ କାନେ ଶୁଭିଲା, ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ଘର ଯାକ ମତେ ଚୁଆ ଚୁଆ ବାସେ, ଅଗଣାଟା ଝୁଣା ଝୁଣା, ଅଗଣାଟା ଝୁଣା ଝୁଣା। ଭାବୁଛି ଏଇଠି ମୋ ମା ତାରିଣୀ ମୋ ପାଇଁ କି ବାଟ ବଣା, ମୋ ପାଇଁ କି ବାଟ ବଣା। ମୁଣ୍ଡିଆ ମାରିଲେ ମା ଡାକ ଦେଲେ, ମୁଣ୍ଡିଆ ମାରିଲେ ମା ଡାକ ଦେଲେ, ଆ ବୋଲି ସେ ମତେ ଡାକିଲା। ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ମୋ ହୃଦୟ ଶାଳ ବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା।
ବଢିଆ।
ବଢିଆ।
ଆମ ହୃଦୟର ଶାଳବଣ ବି ମହକେଇ ଦେଲେ।
ହଁ, ମା ତାରିଣୀଙ୍କ ଗୀତ ବଢିଆ ଲାଗିଲା।
ଗୀତରେ ଗୀତରେ। ଆଜ୍ଞା, ଏ ଭାବର ଭଜନ ଶୁଣି ସାରିବା ପରେ ଆପଣମାନେ ଏବେ ଭାବୁଥିବେ ଆପଣମାନଙ୍କ ଆଜି ଦିନଟି କେମିତି ବିତିବ, ଆପଣମାନଙ୍କର ଶୁଭାଶୁଭ, ରାଶି ନକ୍ଷତ୍ର, ରାଶିଫଳ, ସମସ୍ୟା ଏବଂ ତାର ପ୍ରତିକାର ବିଷୟରେ ଅବଗତ କରାଇବା ପାଇଁ ଆଜି ଅଛନ୍ତି ଜ୍ୟୋତିର୍ବିଦ ତପନ ହୋତା।
ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ବୁଧବାର। ଆଜି ହେଉଛି ନବମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ବିରାଜମାନ କରିଛନ୍ତି। ଆଜି ହେଉଛି କର୍କଟ ରାଶି ବ୍ୟକ୍ତିମାନଙ୍କର ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ହେଉଛି ଘାତ ଚନ୍ଦ୍ର। ଆଜି ଦିନରେ ଆପଣ ଲାଉ ଆଉ କଳମ୍ବୀ ଶାଗ ଯଦି ନ ଖାଆନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଯଦି ଶୁଭ ବେଳାକୁ ଆମେ ବିଚାରକୁ ନେବା ବା ଅମୃତ ବେଳାକୁ ବିଚାରକୁ ନେବା, ସକାଳ 7ଟା 48 ମିନିଟ୍ରୁ ଆରମ୍ଭ ହୋଇ ଦିବା 9ଟା 19 ମଧ୍ୟରେ ରହିଛି ଅମୃତ ବେଳା। ଆଉ ମଧ୍ୟ ଅନ୍ୟ ଏକ ଅମୃତ ବେଳାକୁ ବିଚାରକୁ ନେଲେ ଦିବା 4ଟା 14 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 46 ମିନିଟ୍ରେ ଅମୃତ ବେଳା ଭୋଗ ହେଉଛି। ଯଦି ରାହୁ କାଳକୁ ବିଚାରକୁ ନେବା, ଦିବା 12ଟା 1 ମିନିଟ୍ରୁ ଆରମ୍ଭ ହୋଇ ଦିବା 1ଟା 7 ମଧ୍ୟରେ ରାହୁ କାଳ ରହୁଛି। ଏ ରାହୁ କାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିଲେ ଆପଣଙ୍କ ପାଇଁ ଭଲ ହେବ ଏବଂ ଏମିତିକି ଯାତ୍ରା ମଧ୍ୟ ନିଷେଧ କରାଯାଇଥାଏ ରାହୁକାଳ ମଧ୍ୟରେ। ଏବଂ ଶୁଭ ଏବଂ ଅଶୁଭ ରାଶିକୁ ଯଦି ବିଚାରକୁ ନେବା, 12ଟି ରାଶି ମଧ୍ୟରୁ ପ୍ରଥମେ ଶୁଭ ରାଶି ଦେଖିଲେ ବୃଷ ରାଶି, ମିଥୁନ ରାଶି, ବିଛା ରାଶି, ମକର ରାଶି, ମୀନ ରାଶିଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ତେବେ ଅଶୁଭ ରାଶିକୁ ଯଦି ବିଚାରକୁ ନେବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିବ। ଯେଉଁମାନଙ୍କର ଅଶୁଭ ଫଳ ପ୍ରଦାନ କରୁଛି, ସେମାନେ ପ୍ରତିକାର ସ୍ୱରୂପ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ କିଛି ଦୁବ ଅର୍ପଣ କରନ୍ତୁ ଏବଂ ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ କହୁଛି, ଆଜି ଯେହେତୁ ବୁଧବାର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। ଆଜି ଦିନରେ ଯେଉଁ ପିଲାମାନେ ଜନ୍ମ ହେବେ, ସେମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ଚନ୍ଦ୍ର ଭୋଗ ହେବ। ଯଦି ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ତେବେ କୁଣ୍ଡଳୀରେ ଯଦି ବିଚାରକୁ ଦେଖିବା ବା ସ୍ଥିତିକୁ ଦେଖିବା, ମେଷ ରାଶିରେ ରହିବେ ରାହୁ ମହାଗ୍ରହ, ବୃଷରେ ରହିବେ ମଙ୍ଗଳ ଗ୍ରହ, ତୁଳା ରାଶିରେ ରହିବେ କେତୁ ଗ୍ରହ, ବିଛା ରାଶିରେ ରହିବେ ଚନ୍ଦ୍ର, ମକର ରାଶିରେ ରହିବେ ବୁଧ ମହାଗ୍ରହ ଏବଂ କୁମ୍ଭ ରାଶିରେ ରହିବେ ଶନି, ଶୁକ୍ର, ରବି ଏବଂ ମୀନରେ ରହିବେ ବୃହସ୍ପତି। ଆଜି ଦିନରେ ଯେଉଁ ପିଲା ଜନ୍ମ ହେବେ, ସେମାନଙ୍କର ରାକ୍ଷସ ଗଣ ହେବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କ ଜୀବନ ସୁଖମୟ ରହିଥାଏ, ସ୍ୱାଭିମାନ ହେଇଥାନ୍ତି, ବିଦ୍ୱାନ ହେଇଥାନ୍ତି ଏବଂ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଅର୍ଜନ କରିଥାନ୍ତି।
ଜାଣିଲେ ଆଜି ଦିନର ମହତ୍ଵ, ଜାଣିଲେ ଆଜି ତିଥିର ମହତ୍ଵ। ଏବେ ସମୟ ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ ଆଉ ଦେଖିବା କେଉଁ କେଉଁ ସ୍ଥାନରେ କ'ଣ କ'ଣ ଆଧ୍ୟାତ୍ମିକ ଅନୁଷ୍ଠାନ ସବୁ ସମ୍ପାଦିତ ହେଇଛି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ଗୋଡ଼ିପାଟିଆ ଅନ୍ତର୍ଗତ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଜ୍ଞାନାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ 6 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଅବସରରେ ନାନା ଦେବକର୍ମ ସହିତ କଳସ ଶୋଭାଯାତ୍ରା, ମଣ୍ଡଳ ସ୍ଥାପନ, ସୂର୍ଯ୍ୟ ପୂଜା, ପୂଜ୍ୟ ପୂଜା, ଗୋପୂଜା, ଦେବାଦେବୀ ପୂଜା ସହିତ ବିଷ୍ଣୁ ସହସ୍ର ନାମରେ ଆହୁତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ଦିବସରେ ହରିନାମ ଏବଂ ରାତ୍ରିରେ ପାଲା ଭଜନ ଆଦି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପବିତ୍ର ଜୟନ୍ତୀ ଅବସରରେ ଶ୍ରୀ ଶ୍ରୀ ବଳଦେବଜୀଉ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦ୍ୱାବିଂଶତମ ବାର୍ଷିକ ପାଲା ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପାଲା ମହୋତ୍ସବରେ ଗାୟକ ରସପଲ୍ଲବ କୈଳାସ ଚନ୍ଦ୍ର ପାଣି, ଗାୟିକା ରସପ୍ରବୀଣା ନୀଳିମା ଖୁଣ୍ଟିଆ ଏବଂ ଶେଷ ଦିବସରେ ଗାୟିକା କଳକଣ୍ଠି ଗୌରୀବାଳା ସ୍ୱାଇଁ ପାଲା ପରିବେଷଣ କରିଥିଲେ। ଉତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବରେ ସରପଞ୍ଚ ବନ୍ଦିତା ଦାସ, ପଣ୍ଡିତ ଅଭିରାମ ମହାନ୍ତି, ସସ୍ମିତା ନାୟକ, ନବୀନ କୁମାର ପ୍ରଧାନ, ଅଧ୍ୟାପକ ଉମାକାନ୍ତ ନାୟକ ଓ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ଯୋଗଦେଇ ପାଲା ସଂସ୍କୃତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପତ୍ର ସ୍ୱୟଂପ୍ରଭାକୁ ଅତିଥିମାନେ ଲୋକାର୍ପଣ କରିଥିବା ବେଳେ ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ପଣ୍ଡିତ ଅଭିରାମ ମହାନ୍ତି ଆଦି ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୁଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନା ଦାୟିତ୍ୱରେ ଥିଲେ ଶରତ ଚନ୍ଦ୍ର ସାହୁ, ଛବିନ୍ଦ୍ର କୁମାର ସାହୁ, ଅଭିରାମ ଦାସ, ଧୀରେନ୍ଦ୍ର କୁମାର ସାହୁ ଓ ଅନ୍ୟମାନେ।
ଯାଜପୁର ଜିଲ୍ଲାର ଗଲଗଲି ଶଙ୍ଖଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀନଦୟାଲ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ଯଜ୍ଞରେ ଭିନ୍ନ ଭିନ୍ନ ଦେବକର୍ମରେ ଅଂଶଗ୍ରହଣ କରିଥିବା ବିଦ୍ୱାନ ପଣ୍ଡିତ, ସାଧୁସନ୍ଥ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ସନ୍ଥ ଦୀନଦୟାଲଜୀ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଏହି ଉତ୍ସବରେ ଏକତ୍ରିତ ହୋଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରର ହାଟସାହି ଅନ୍ତର୍ଗତ ଶ୍ୟାମାଶଙ୍କର ମଠ ପରିସର ବର୍ଷର ଭିନ୍ନ ଭିନ୍ନ ସମୟରେ ଉତ୍ସବ ମୁଖର ହୋଇଉଠେ। ଏହି ନିକଟରେ ଠାକୁର ଓଙ୍କାରନାଥଙ୍କ ପ୍ରତିଷ୍ଠିତ ଏହି ମଠ ପରିସରରେ ଏକ ଆଧ୍ୟାତ୍ମିକ ପତ୍ରିକା ଜୟ ଜଗନ୍ନାଥ ଓ ସୁଭଦ୍ରାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ପୁସ୍ତକର ପ୍ରତିଷ୍ଠାତା ମା କରୁଣାମୟୀ ଦେବୀଙ୍କର ମହାପ୍ରୟାଣ ଦିବସ ଅବସରରେ ଏହି ଆଧ୍ୟାତ୍ମିକ ପତ୍ରିକାର ସ୍ୱତନ୍ତ୍ର ସଂଖ୍ୟାକୁ ବିଶିଷ୍ଟ କବି, ସାହିତ୍ୟିକ, ସମାଲୋଚକ ଓ ଲେଖକମାନେ ଲୋକାର୍ପଣ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଭକ୍ତ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ କ'ଣ?
ଆଜିକାଲି ଯୁଗରେ ନନା ଜଣ ଜଣଙ୍କ ଘର ଆଗରେ ତୁଳସୀ ଗଛ ବି ନାହିଁ, ଚଉରାଟି ବି ନାହିଁ।
ହଁ,
ତେଣୁ ଯାହା ଘରେ ଚଉରା ଥିବ, ତୁଳସୀ ଥିବ, କ'ଣ କ'ଣ ଘଟିବ।
ଆଚ୍ଛା, ଶୁଣ,
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସହଯୋଗ କରିବେ। ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲୋ,
ଯେଉଁ ଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା,
ବହୁ ଚାଲି ନ ଜାଣଇଲୋ,
ଯେଉଁ ଘର ସମ୍ମୁଖରେ ତୁଳସୀ ରହିବ
ବହୁ ଚାଲି ନ ଜାଣଇଲୋ,
ଆହା ସେ ଘର ମହାଲକ୍ଷ୍ମୀଙ୍କ ପ୍ରିୟ ହୋଇଯିବ।
ବହୁ ଚାଲି ନ ଜାଣଇଲୋ,
ବୋଇଲା ତୁଳସୀ ମୂଳରେ ନୀତି ଢାଳୁଥିଲେ ଜଳ,
ବହୁ ଚାଲି ନ ଜାଣଇଲୋ,
ଆହା ସେ ଘରକୁ ଛୁଏଁ ନାହିଁ କେବେ ବି ଅକାଳ।
ବହୁ ଚାଲି ନ ଜାଣଇଲୋ,
ବୋଇଲା ସକାଳୁ ଯେ ନିତ୍ୟ ପାଏ ଜଳ ଓ ତୁଳସୀ,
ବହୁ ଚାଲି ନ ଜାଣଇଲୋ,
ଆହା ସେ ଜନକୁ ସାହା ହେବେ ପ୍ରଭୁ ବ୍ରହ୍ମରାଶି।
ବହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବହୁ।
ତୁଳସୀ ବିଷୟରେ ଏତେ କଥା କହିଲ କି ତମ ଘର ଆଗରେ ତ କାହିଁ ଗୋଟେ ତୁଳସୀ ଗଛ ମୁଁ ଦେଖିନି।
ହଁ ଥିଲା ବା
ଆଉ କ'ଣ ହେଲା?
ନେତ୍ରା ଭାଇ ଘର ଛେଳି ସବୁବେଳେ ଖାଇଦଉଛି। ସେ ଟିକେ ପତର ଦିଟା କଣଲା ବେଳକୁ ସେ କୁହ ଛଟକରେ ଆସି ନନା ସେ ଛେଳି ଖାଇଯାଉଛି, ତ କେହି ଆମେ ପାଉନୁ।
ହଉ ହଉ, ବାଡ଼ ବତା ଦେଇକି ତୁଳସୀକି ବଢ଼ାଅ।
ହଁ,
ଆଜ୍ଞା ଶୁଣିଲେ ମଞ୍ଜ କଥାରେ ଘର ଆଗରେ ତୁଳସୀ ରହିଲେ, ତୁଳସୀକି କୋଉ ପ୍ରକାର ସେବା ଦେଲେ ଆପଣଙ୍କ ଜୀବନରେ କ'ଣ କ'ଣ ସୁଫଳ ପ୍ରାପ୍ତ ହୁଏ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।